ଏବେ କିଛିଦିନ ହେବ ବୈପାରିଗୁଡା ପୋଲିସକୁ ସଫଳତା ଉପରେ ସଫଳତା ମିଳୁଥିବା ବେଳେ ଗଞ୍ଜେଇ ବେପାରୀଙ୍କ ଉପରେ ଚଡ଼କ ପଡ଼ିବାରେ ଲାଗିଛି। ବୈପାରିଗୁଡା ପୋଲିସ କୌଣସି ଏକ ସୂଚନା ପାଇ ପ୍ରତିପୁର ଛକରେ ଜଗି ରହିଥିବା ବେଳେ ସେହି ରାସ୍ତା ଦେଇ ଆସୁଥିବା ଟ୍ରକକୁ ଦେଖି ପୋଲିସ ଅଟକାଇବା ସହ ଗାଡ଼ିକୁ ଯାଞ୍ଚ କରାଯାଇଥିଲା। ତେବେ ଯାଞ୍ଚ ସମୟରେ ପୋଲିସ ଜାଣିପାରିଥିଲା ଯେ କୁଣ୍ଡା ତଳେ ବଡ଼ ବଡ଼ ଗଞ୍ଜେଇ ବସ୍ତା ରହିଛି। ଗାଡ଼ି ସହ ୩ ଜଣ ଯୁବକକୁ ଗିରଫ କରିଥିବା ବେଳେ ଗାଡ଼ି ଭିତରୁ ୪ କ୍ୱିଣ୍ଟାଲ ୪୨ କେଜି ଗଞ୍ଜେଇ ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲାରୁ ଉତ୍ତରପ୍ରଦେଶକୁ ଟ୍ରକ୍ ଯୋଗେ ୪ କ୍ୱିଣ୍ଟାଲ ୪୨ କେଜି ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବେଳେ ବୈପାରିଗୁଡା ପୋଲିସ ଏହାକୁ ଧରିବାରେ ସଫଳ ହୋଇଛି। ଏଥିରେ ପୋଲିସ ୩ ଜଣ ଯୁବକଙ୍କୁ ଗିରଫ କରିଛି। ବୈପାରିଗୁଡା ଥାନା ଅଧିକାରୀ ରମେଶ କୁମାର ଦେବତା, ଏସ୍ଆଇ ଶ୍ରୀକାନ୍ତ ସାହୁ, ଏଏସ୍ଆଇ ଗୋପାଳ ବରାଳ, ଟିକେ ଦଣ୍ଡସେନା ପ୍ରମୁଖ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ବୈପାରିଗୁଡାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।